9ରେ ବାତ୍ୟା ମୋଚା, 12 ତାରିଖରେ ସ୍ଥଳଭାଗ ଛୁଇଁବ। ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 8 ତାରିଖରେ ଏହା ଅବପାତରେ ପରିଣତ ହେବା ପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ପ୍ରତିଶୋଧ ମୁଦ୍ରାରେ ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବା ପାଇଁ ୟୁକ୍ରେନ୍ ଉଦ୍ୟମ କରିଥିଲା। ତେବେ ଏହି ଉଦ୍ୟମକୁ ରୁଷିଆ ପଣ୍ଡ କରିଦେଇଛି। ଆକ୍ରମଣ ପାଇଁ ବ୍ୟବହୃତ ଡ୍ରୋନ୍କୁ ରୁଷ ସେନା ଗୁଳି କରି ଖସାଇ ଦେଇଛି। ଆଜି ମୟୂରଭଞ୍ଜ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଗୁରୁବାରଠାରୁ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି 10ଟା 15 ମିନିଟରେ ରାଇରଙ୍ଗପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ରାଜଧାନୀରେ ନିଶା ନେଲା ଜୀବନ, ରଡ଼ରେ ପିଟି ପିଟି ସହଯୋଗୀଙ୍କୁ ହତ୍ୟା। ସମ୍ପର୍କ ବେଶୀ ଦିନର ନହେଲେ ବି ଉଭୟଙ୍କ ମଧ୍ୟରେ ଘନିଷ୍ଠତା ଥିଲା। ଏକାଠି କାମ କରୁଥିଲେ, ଏକାଠି ଖାଉଥିଲେ, ଶୋଉଥିଲେ। ହେଲେ ତାହା ବେଶୀ ଦିନ ଚାଲିନଥିଲା। ନିଶା ଉଜାଡ଼ି ଦେଲା ସବୁ ସମ୍ପର୍କ। ସାମାନ୍ୟ କଥା କଟାକଟିରୁ ଜଣେ ଅନ୍ୟ ଜଣକୁ ରଡ଼ରେ ପିଟି ପିଟି ହତ୍ୟା କଲା ଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ସିଙ୍ଗାପୁର ଓ ବ୍ୟାଙ୍କକକୁ ଟିକେଟ୍ ବୁକିଂ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ ନୂଆ ସୁଯୋଗ ଖୋଲିଲା। ଚାକିରି ସୁଯୋଗ, ପର୍ଯ୍ୟଟନର ସୁଯୋଗ ଆଉ IT କ୍ଷେତ୍ରକୁ ସମୃଦ୍ଧ କରିବ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ ହେବାକୁ ଥିବାବେଳେ ଆଜି ଏହାର ଟିକେଟ୍ ବୁକିଂ ଆରମ୍ଭ ହୋଇଛି।